ଢେଙ୍କାନାଳ ଗୋବିନ୍ଦପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବିଳମ୍ବିତ ରାତିରେ ସ୍କୁଟି ଉପରେ ଚଢ଼ିଗଲା ଅଜଣା ଗାଡ଼ି। ଘଟଣାସ୍ଥଳରେ 3 ଯୁବକ ମୃତ। ଚୌଦ୍ୱାର ଶକ୍ତି ହୋଟେଲର ଟି ସାର୍ଟ ପିନ୍ଧିଛନ୍ତି ମୃତ ଯୁବକ। ବାଲି ଚୋରାଚାଲାଣ ରୋକିବାକୁ ଅପରେସନ। କଳାହାଣ୍ଡିର ବିଭିନ୍ନ ତହସିଲରେ ପୋଲିସ ଓ ଖଣି ବିଭାଗର ଚଢ଼ାଉ। ଅନେକ ଟ୍ରାକ୍ଟର ଓ ହାଇୱା ଜବତ। ସେପଟେ ସାଲେପୁରରେ ବାଲିଘାଟ ଉପରେ ରେଡ୍, 8 ଟ୍ରାକ୍ଟର ଜବତ। ବିଧାନସଭା ଶୀତ ଅଧିବେଶନର ଆଜି ଦ୍ୱିତୀୟ ଦିନ। ପ୍ରାୟ 10,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଗୃହରେ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଂଗ୍ରେସ ଦେବ ମୁଲତବୀ ପ୍ରସ୍ତାବ। ଗୃହ ରହିପାରେ ସରଗରମ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା 2 ଦିନିଆ ରିମାଣ୍ଡରେ ନେଇ ସୁନୀଲ ହୋତା ଏବଂ ଶୂନ୍ୟଚନ୍ଦ୍ର ଦାସଙ୍କୁ ମାରାଥନ ଜେରା। ଅଭିଯୁକ୍ତ କୁରୁପତି ଓ ଉମାଙ୍କୁ ନିଜ ଫାର୍ମ ହାଉସରେ ରଖିଥିଲା ସୁନୀଲ। ନୂଆପଡ଼ା ସହରରେ ନାକେଦମ କରୁଛନ୍ତି 3 ଭାଲୁ। ସନ୍ଧ୍ୟା ହେଲେ ରାସ୍ତାରେ ବୁଲୁଛନ୍ତି, ଦୋକାନ ଭିତରକୁ ପଶି ଯାଉଛନ୍ତି। ସହର ଭିତରେ ଭାଲୁକୁ ଦେଖି ଲୋକେ ଭୟଭୀତ। ଘଉଡ଼ାଇବାକୁ ବନ ବିଭାଗର ଚେଷ୍ଟା ଜାରି। ଶିମିଳିପାଳରେ ଶୀତ ଲହରୀ। ଉପର ବାରହାକାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀକୁ ଖସିଲା। ଚହଲାରେ 7 ଡିଗ୍ରୀ ରେକର୍ଡ। ଆହୁରି 2 ଦିନ ନାକେଦମ କରିବ ଶୀତ। ଶୀତ ସହ ଦେଖାଦେବ ଘନ କୁହୁଡ଼ି। ହଂକଂ ଆପାର୍ଟମେଣ୍ଟ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 94 ପହଞ୍ଚିଲା। 76 ଆହତ, ଏବେ ବି ଅନେକ ନିଖୋଜ। ସର୍ଚ୍ଚ ଅପରେସନ କରୁଛନ୍ତି ଉଦ୍ଧାରକାରୀ ଟିମ୍। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ।